ଦିବଂଗତ ନେତା ନବ ଦାସଙ୍କ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ା ସରବାହାଲ ସ୍ଥିତ ଘରେ ନବଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଦୁଃଖ ସମୟରେ ଧୈର୍ଯ୍ୟ ଧରିବାକୁ କହିଛନ୍ତି ଧର୍ମେନ୍ଦ୍ର। ଗତ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ରେ ପ୍ରାଣ ହରାଇଥିଲେ ନବ ଦାସ। ତେବେ ନବ ଦାସଙ୍କ ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ସିଧାସଳଖ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ନବ ଦାସଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନିହାତି ଭାବରେ ଦେଖନ୍ତୁ, ଆଜି ସକାଳୁ ସମ୍ବଲପୁରରୁ ବାହାରିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ସିଧା ସରବାଲ ସ୍ଥିତ ଯୋଉ ସ୍ୱର୍ଗତ ନବକିଶୋର ଦାସଙ୍କର ବାସଭବନ ରହିଛି ସରବାଲ ଠାରେ, ସେଠାରେ ପହଞ୍ଚିଥିଲେ। ତାଙ୍କ ସହିତ ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଏବଂ ସାଂସଦ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଘରକୁ ପହଞ୍ଚିଥିଲେ। ଘରେ ଯାଇ ତାଙ୍କ ପୁଅ ବିଶାଲ ଦାସ ଏବଂ ଦୀପାଳି ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଭେଟ ହେଇଥିଲେ ଏବଂ ତାଙ୍କର ଯୋଉ ଫଟୋଚିତ୍ର ରହିଛି ସେଠାରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଥିଲେ। ସମବେଦନା ନିହାତି ଭାବରେ ଜଣାଇଥିଲେ। ଏତେ ବଡ ମନ୍ତ୍ରୀ ଥିଲେ, ଗୋଟେ ଦିବଙ୍ଗତ ମନ୍ତ୍ରୀ ଥିଲେ। ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରୋଗ୍ରାମ ହଉଛି, କାର୍ଯ୍ୟକ୍ରମ ରହିଛି ଝାରସୁଗୁଡ଼ାରେ, ସେ ନେଇ ଆଜି ଆସିଥିବା ବେଳେ ତାଙ୍କ ଘରେ ପଶିଥିଲେ ଏବଂ ଘରେ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଥିଲେ।
ବିଲକୁଲ, ନିହାତି ଭାବରେ ସମବେଦନା ଜଣାଇଛନ୍ତି ଏବଂ ପରିବାରର ଏଭଳି ସ୍ଥିତିରେ ନିହାତି ଭାବରେ ଧୈର୍ଯ୍ୟ ଧରି ରହିବାକୁ ପରିବାରକୁ ସମବେଦନା ନିହାତି ଭାବରେ ଜଣାଇଛନ୍ତି। ଏବଂ ଏଭଳି ସମୟରେ ଜଣେ ବରିଷ୍ଠ ନେତା, ଆମେ କହିପାରିବା ଅଭିଜ୍ଞ ନେତା ରହିଥିଲେ ନବ ଦାସ ଏବଂ ତାଙ୍କ ପରେ ଯେଉଁଭଳି ଭାବରେ ଦଳ ବଳ ନିର୍ବିଶେଷରେ ଆମେ ଦେଖିଛେ, ତାଙ୍କ ଅନ୍ତିମ ଯାତ୍ରା ସମୟରେ ବି, ଶେଷକୃତ୍ୟ ସମୟରେ ବି ଅନେକ ବରିଷ୍ଠ ବିଶିଷ୍ଟ ନେତାମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେତେବେଳେ ନିଜେ ଆସି ତାଙ୍କ ବାସଭବନରେ ଭେଟିଛନ୍ତି, ନିହାତି ଭାବରେ ଇଏ ଅନେକ କିଛି ଗୁରୁତ୍ୱ ବହନ କରୁଛି। ସନ୍ତୋଷ।
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଦିବଙ୍ଗତ ନେତା ଥିଲେ, ତାଙ୍କର ଯେତେବେଳେ ଶେଷକୃତ୍ୟ ହେଉଥିଲା ସେଇ ସମୟରେ ବି ବହୁତ ନେତାଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ, ସେ ଖାଲି ଦଳୀୟ ନେତା ନୁହନ୍ତି, ବିଜେପିଠୁ ଧରି ଆରମ୍ଭ କରି କଂଗ୍ରେସ ପର୍ଯ୍ୟନ୍ତ, ସମାଜବାଦୀ ପାର୍ଟିର ବି ନେତା ମଧ୍ୟ ପହଞ୍ଚିଥିଲେ। ତେବେ ନିହାତି ଭାବରେ ଯେଉଁଭଳି ଭାବରେ ନେତା ସେ ରହିଥିଲେ, ଯେଉଁଭଳି ଭାବରେ ଗୋଟେ ଦିବଙ୍ଗତ ମନ୍ତ୍ରୀ ଥିଲେ, କାମ କରିବାର ତାଙ୍କୁ ଏବେ ବି ମଧ୍ୟ ଝୁରୁଛନ୍ତି ଝାରସୁଗୁଡ଼ାବାସୀ। ସେଭଳି ନେତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ଭେଟିବା ପରେ ସମବେଦନା ଜଣାଇଛନ୍ତି, ନିଜେ ଧୈର୍ଯ୍ୟ ଧରି ରହିବା ପାଇଁ ମଧ୍ୟ କହିଛନ୍ତି। ତେବେ ତାପରେ ପରେ କିଶୋର ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତିଙ୍କ ବାସଭବନକୁ ମଧ୍ୟ ଯାଇଥିଲେ ଏବଂ ତାଙ୍କ ବାସଭବନରେ ମଧ୍ୟ ତାଙ୍କ ସ୍ତ୍ରୀକୁ ଭେଟିଥିଲେ, ତାଙ୍କ ପିଲା ଛୁଆଙ୍କୁ ମଧ୍ୟ ଭେଟି କିଶୋର ମହାନ୍ତିଙ୍କର ବି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ନିହାତି ଭାବରେ କରିଥିଲେ। କିଶୋର ମହାନ୍ତିଙ୍କ ପରିବାର ବର୍ଗଙ୍କୁ ବି ଭେଟିଥିଲେ, ନବ ଦାସଙ୍କ ପରିବାରକୁ ବି ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ାର ଆମ ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।